ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃକ୍ଷଲତା ଗୁଣ ଓ ତାନ୍ତ୍ରିକ ପ୍ରୟୋଗ ବିଧି ତୃତୀୟ ଭାଗ। ଓମ୍ ନମଃ ଶିବାୟ। ବନୌଷଧି ବିଜ୍ଞାନର ଏଇଟା ତୃତୀୟ ଭାଗ ଅଟେ ଫ୍ରେଣ୍ଡସ୍। ସର୍ବାଚର୍ଯ୍ୟମୟ ପରାତ୍ପରତରಂ କରୁଣಂ ରତ୍ନାକର ସାରତ୍ର ଭୟ କ୍ଷୟହର ସର୍ବାର୍ଥ ସିଦ୍ଧିପ୍ରଦಂ ସର୍ବାଭୀଷ୍ଟ ଫଳପ୍ରଦಂ ତ୍ରିଜଗାତମିଶಂ ପୁରାଣ ପ୍ରଭୁ ସାଷ୍ଟାଙ୍ଗಂ ପ୍ରଣମାମ୍ୟହಂ ପ୍ରତିଦିनं ବିଘ୍ନୋ ବିଧ୍ୱଂସକମ୍। ଡାଳିମ୍ବ ଫ୍ରେଣ୍ଡସ୍, ଡାଳିମ୍ବ ପ୍ରଥମ ଗଛ ପରିଚୟ। ପରିଚୟ ହେଲା ଦେଶ ଭେଦରେ ନାମ। ଏହାକୁ ସମସ୍ତେ ଭଲ ରୂପେ ଜାଣିଛନ୍ତି। ଏହି ଗଛ ସର୍ବତ୍ର ଅଛି। ପରିଚୟ ଲେଖିବା ଅନାବଶ୍ୟକ। ଏହାକୁ ଉତ୍କଳରେ ଡାଳିମ୍ବ ବେଦନା, ବଙ୍ଗଳାରେ ଡାଡ଼ିମ୍ବ ଓ ଡାଲିମ୍ବ, ହିନ୍ଦୀରେ ଅନାର, ତେଲୁଗୁରେ ଡାଳିମ୍ବ ଚେଣ୍ଟୁ, ସଂସ୍କୃତରେ କର୍କ ଡାଳିମ୍ବ, ରକ୍ତବୀଜ ଏବଂ ଇଂରାଜୀରେ ପୋମେଗ୍ରାନେଟ୍ କୁହନ୍ତି। ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହାର ପତ୍ର ଓ ଛେଲି କଷାୟ ରସ, ଫଳ କଷାୟ, ମିଶ୍ରିତ ଅମ୍ଳ ଓ ଅଳ୍ପ ମଧୁର ରସ, ଶୁକ୍ର ବର୍ଦ୍ଧକ। ବଳକାରକ, ମେଧାଜନକ, ତୃପ୍ତିକର ଏବଂ ଜ୍ୱର, ତୃଷ୍ଣା, ଅତିସାର, ଦାହ, ତ୍ରିଦୋଷ, କ୍ଷତ, ମୁଖରୋଗ ଓ କ୍ଳାନ୍ତି ନିବାରକ ଅଟେ। ମାତ୍ର 1 ଅଣାରୁ 8 ଅଣା। ତ ଫ୍ରେଣ୍ଡସ୍, ରୋଗରେ ପ୍ରୟୋଗ ବିଧି କହିବା ଫ୍ରେଣ୍ଡସ୍। 1 ନମ୍ବର ପ୍ରୟୋଗ ହେଲା, ଏହାର ପତ୍ରକୁ ଛେଚି ରସ ବାହାର କରି ସେହି ରସରେ ଅଳ୍ପ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ପ୍ରବଳ ଅତିସାର ନିବାରିତ ହୁଏ। ଡାଳିମ୍ବ ଫଳର ଚୋପା। 2 ନମ୍ବର ହେଲା, ଡାଳିମ୍ବ ଫଳର ଚୋପାକୁ ଆଣି ଜଳରେ ବାଟି କେବଳ 3 ଥର ସେବନ କଲେ ମାନ୍ଦାଗ୍ନି ଦୂର ହୋଇ ଜୀର୍ଣ୍ଣ ଶକ୍ତି ବଢ଼େ। 3 ନମ୍ବର ହେଲା, କଷି ଡାଳିମ୍ବ ରସ ସଙ୍ଗରେ ତେନ୍ତୁଳି ପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ସେବନ କରିଲେ ନାଳ, ରକ୍ତ ଝାଡ଼ା ଭଲ ହୁଏ। 4 ନମ୍ବର ହେଲା, ପାଚିଲା ଡାଳିମ୍ବ ରସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ, କଣ୍ଠ ରୋଗ ନାଶ ହୁଏ, ଅତିସାର, ଜ୍ୱର ପ୍ରଭୃତି ନିବାରିତ ହୁଏ। 5 ନମ୍ବର ହେଲା, ଏହି ଗଛର ଛେଲିକୁ ଜଳ ସଙ୍ଗରେ ବାଟି ସେଥିରେ ଅଳ୍ପ ମହୁ ପ୍ରକ୍ଷେପ ଦେଇ ଶିଶୁମାନଙ୍କୁ ସେବନ କରାଇଲେ ସେମାନଙ୍କର ଉଦରସ୍ଥ କୃମି ସବୁ ମରିଯାଆନ୍ତି, ଝାଡ଼ା ନିବାରିତ ହୁଏ। 6 ନମ୍ବର ହେଲା, ଡାଳିମ୍ବ ଫଳ ଚୋପାକୁ ଜଳ ସଙ୍ଗରେ ଶିଳରେ ଘର୍ଷଣ କରି ମାତୃସ୍ତନ୍ୟ କ୍ଷୀର ସଙ୍ଗରେ ମିଶାଇ ଅତି ଛୋଟ ଶିଶୁକୁ ସେବନ କରାଇଲେ ସେ ଶିଶୁର ସମସ୍ତ ପ୍ରକାର ଝାଡ଼ା ଓ ବାନ୍ତି ନିବାରିତ ହୁଏ। 7 ନମ୍ବର ହେଲା, ଡାଳିମ୍ବ ଫଳ ରସ ସଙ୍ଗରେ ମିଶ୍ରି ଗୁଣ୍ଡ ମିଶାଇ 1 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳୁ ସେବନ କରିଲେ ସବୁ ପ୍ରକାର ଅର୍ଶ ଭଲ ହୁଏ। ଏଥିରେ ମଧ୍ୟ ଧାତୁ ପୁଷ୍ଟି ହୁଏ, ବଳ ବଢ଼େ ଏବଂ ଉଦରର ଯାବତୀୟ ବେଦନା ନିବାରିତ ହୁଏ। ଡାଳିମ୍ବ ପତ୍ରର ରସକୁ କିଛି କିଛି ପିଲାମାନଙ୍କୁ ପ୍ରତ୍ୟହ ସେବନ କରାଇଲେ ସେମାନଙ୍କର ପେଟରୁ ସମସ୍ତ କୃମି ଝାଡ଼ା ସଙ୍ଗରେ ପଡ଼ିଯାଆନ୍ତି। ପିଲାମାନଙ୍କ କୃମି ନିମନ୍ତେ ଏହା ପ୍ରସିଦ୍ଧ ଉପାୟ ଅଟେ।
9 ନମ୍ବର ହେଲା, ଡାଳିମ୍ବ ଫଳର ଚୋପାକୁ କୁଟି ଚୂର୍ଣ୍ଣ କରି ସେ ଚୂର୍ଣ୍ଣକୁ ଉପଦର୍ଶ ବା ଗରମୀ ଘା ଉପରେ ବାରମ୍ବାର ପକାଇଲେ ତାହା ଶୁଖିଯାଏ। 10 ନମ୍ବର ହେଲା, ଅଲାଇଚ, ଯଷ୍ଟିମଧୁ ଓ ଡାଳିମ୍ବ ଚୋପା ଏ ତିନି ଦ୍ରବ୍ୟକୁ ସମ ପରିମାଣରେ ଆଣି ଏକତ୍ର ଜଳରେ ସିଝାଇ ସେହି ଜଳକୁ ପାନ କରାଇଲେ ସମସ୍ତଙ୍କର ବାନ୍ତି, ଝାଡ଼ା ଓ ହିକ୍କା ନିବାରିତ ହୁଏ। 11 ନମ୍ବର ହେଲା, ପିଆଜ, ଦୁବ, ଆମ୍ବଡ଼ା ପତ୍ର ଓ ଡାଳିମ୍ବ ଫୁଲ ଏସବୁ ଦ୍ରବ୍ୟର ରସକୁ ଏକତ୍ର କରି ସେଥିରୁ କିଛି କିଛି ନାକରେ ପକାଇଲେ ପୀନସ ରୋଗ ଅର୍ଥାତ୍ ନାସା କ୍ଷତ, ନାସା ଦୁର୍ଗନ୍ଧ ଓ ନାସା ସ୍ରାବ ପ୍ରଭୃତି ଭଲ ହୁଏ। ଜାଣିବା ଫ୍ରେଣ୍ଡସ୍ ତାନ୍ତ୍ରିକ ବିଧି। ଏହାର ତାନ୍ତ୍ରିକ ବିଧି ଜାଣିବା। ଏହି ଗଛର ମଲାଙ୍ଗକୁ ଜ୍ୟେଷ୍ଠା ନକ୍ଷତ୍ର ହୋଇଥିବା ଦିନ ଆଣି ପିଲାମାନଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଠାରୁ ସବୁ ରୋଗ ଦୂର ହୁଏ। 2 ନମ୍ବର ହେଲା, ଏ ଗଛର ପତ୍ର, ଫୁଲ, ଫଳ ଓ ଚେର ଏ ଚାରି ଦ୍ରବ୍ୟକୁ ଏକତ୍ର ଜଳରେ ବାଟି ନାରୀ ନିଜ ଅଙ୍ଗରେ ଲେପନ କଲେ ତାର ସବୁ କାମରେ ଯଶ ହୁଏ ଏବଂ ସମସ୍ତ ତାର ବଶୀଭୂତ ହୁଅନ୍ତି ଆଉ ସମସ୍ତ ବିପଦ ଦୂର ହୁଏ। 3 ନମ୍ବର ହେଲା, ଶନିବାର ଦିନ ସକାଳୁ ଡାଳିମ୍ବ ଗଛର ପୂର୍ବ ପାଖରୁ ଚେର ଖଣ୍ଡେ ନେଇ ଗୃହରେ ରଖିଲେ ସେ ଗୃହରେ ଆକସ୍ମିକ ଭାବରେ ସମ୍ପଦ ବୃଦ୍ଧି ହୁଏ। 4 ନମ୍ବର ହେଲା, ପୁଷ୍ୟ ନକ୍ଷତ୍ରରେ ଡାଳିମ୍ବ ପତ୍ର ରସ ନସ୍ୟ ଗ୍ରହଣ ଏବଂ କ୍ଷତରେ ଅଞ୍ଜନ ଗ୍ରହଣ କରିବା ଦ୍ୱାରା ଭବିଷ୍ୟତ ଦୃଶ୍ୟ ହୁଏ। ତ ଏ ଥିଲା ଫ୍ରେଣ୍ଡସ୍ ଡାଳିମ୍ବ ଗଛର କିଛି ଚମତ୍କାରୀ ଗୁଣ, ତାନ୍ତ୍ରିକ ବିଧି ଆଉ ଚମତ୍କାରୀ ତାନ୍ତ୍ରିକ ଗୁଣ। ତ ଆପଣଙ୍କୁ ଏମିତି ଯଦି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଶୁଣିବାକୁ ଭଲ ଲାଗୁଛି, ତ ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ମୁଁ ଏମିତି ଏମିତି ଭିଡ଼ିଓ ଛାଡ଼ିବି। ଆଗଲ ପାର୍ଟ ଅଛି ଉଦୁମ୍ବର ଗଛ।